ସିପିଆଇ ଏମ୍ ଏଲ ଲିବରେସନ ପକ୍ଷରୁ କେରାଣ୍ଡିଗୁଡ଼ାରେ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ। ରାୟଗଡା ଜିଲ୍ଲା ରାମନାଗଡ଼ ବ୍ଲକ ଅନ୍ତର୍ଗତ ଗୋଗୁପାଡ଼ା ପଞ୍ଚାୟତର କେରାଣ୍ଡିଗୁଡ଼ାଠାରେ ସିପିଆଇ ଏମ୍ ଏଲ ଲିବରେସନ ପକ୍ଷରୁ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗାଁର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଦେଶରେ ଗ୍ରାମୀଣ ଯେତୁ ମଜଦୁରମାନଙ୍କର ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମାଞ୍ଚଳରେ ରହୁଥିବା କ୍ଷେତ ମଜଦୁରମାନଙ୍କର ରହିବାକୁ ସ୍ଥାୟୀ ବ୍ୟବସ୍ଥା ନାହିଁ। ରୋଜଗାରର ଅଭାବ, କମ୍ ମଜୁରୀ, ଦରଦାମ ବୃଦ୍ଧି ଭିତରେ କ୍ଷେତ ମୂଲିଆ ଆଜି ଜର୍ଜରିତ। ପ୍ରତ୍ୟେକ ଗରିବ ଜେତ ମୂଲିଆମାନଙ୍କର ସାମାଜିକ ସୁରକ୍ଷା ଆଜି ବିପନ୍ନ। ସରକାର ସମସ୍ତଙ୍କ ଲାଗି ସାମାଜିକ ସୁରକ୍ଷା ନାମରେ ମାତ୍ର 500 ଟଙ୍କା ଦେବା ବା ନେବାରେ ବ୍ୟସ୍ତ। ଚଳିତ ବର୍ଷ ଡିସେମ୍ବର ମାସ 12 ଓ 13 ତାରିଖ 2 ଦିନ ରାୟଗଡା ଜିଲ୍ଲା ଗୁଣପୁରଠାରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେବ। ସେହିପରି ସିପିଆଇ ଏମ୍ ଏଲ ଲିବରେସନ ତରଫରୁ ସର୍ବଭାରତୀୟ ସମ୍ମିଳନୀ ବିହାରର ରାଜଧାନୀ ପାଟନାଠାରେ 2023 ମସିହା ଫେବୃଆରୀ 15 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ସମ୍ମିଳନୀ ଅନୁଷ୍ଠିତ ହେବ। ଏହାକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଗୋଗୁପାଡ଼ା ପଞ୍ଚାୟତର ଅସଲଗାଣ୍ଡା, ଆଚପାଗୁଡ଼ା, ଆଡ଼ାମଗୁଡ଼ା, ଆଡ଼ାବାଇ, ପାଲିକିଡାଙ୍ଗ, କିଡ଼ିଡାଙ୍ଗ, ଆମ୍ଭଗୁଡ଼ା, କେରାଣ୍ଡିଗୁଡ଼ା, ଆରସପାଇଗୁଡ଼ା, ସିକିଲା ଉକ୍ତ ଗ୍ରାମର 1000ରୁ ଉର୍ଦ୍ଧ୍ୱ ରେସନ କାର୍ଡ ଧରି ଲୋକମାନଙ୍କୁ ପାଲିଙ୍କିଡାଙ୍ଗ ଗାଁରେ ପଞ୍ଚାୟତର ଚାଉଳ, ଚିନି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦେବା ସହ ସମସ୍ତ ରେସନ କାର୍ଡ ଓ ରେସନ କାର୍ଡ ଦେବା ସହ 50 କେଜି ଚାଉଳ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦେବା, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ 2022 ଓ ଗ୍ରାମ ସଭାକୁ ଆକାମୀ କରିଦେବା ଚକ୍ରାନ୍ତ ବନ୍ଦ କରିବା, ସମସ୍ତ କ୍ଷେତ ମଜଦୁରମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଘରଡିହ ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା, ରାମନାଗୁଡ଼ା ବ୍ଲକ ଗୋଗୁପାଡ଼ା ପଞ୍ଚାୟତର ଆଡ଼ାମଗୁଡ଼ା, ଆଚୋବା, ଗୋଟା, କେରାଣ୍ଡିଗୁଡ଼ା ଜବରଦଖଲରେ ରହୁଥିବା ଜମିକୁ ଆନ୍ଧ୍ରପ୍ରଦେଶର ଜମିଦାରମାନେ ବେନାମୀ ଦଲିଲ ରଦ୍ଦ କରିବା ସହ ପିରିଗୁଡ଼ା ମୌଜାର ଲାଉଗୁଡ଼ା ନିକଟରେ ଓଡ଼ିଶା ବର୍ଡର ରହୁଥିବା ପ୍ରାୟ 50 ଏକର ଜମି ଉପରେ ଆନ୍ଧ୍ରପ୍ରଦେଶ ଦଖଲ କରିବା ଜମି ଲାଉଗୁଡ଼ା ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରିବା, ସମସ୍ତ ଗରିବମାନଙ୍କୁ ଜବ୍ କାର୍ଡ ଯୋଗାଇ ଦେବା ଓ ବର୍ଷକୁ 200 ଦିନ କାମ ଦୈନିକ 600 ଟଙ୍କା ଯୋଗାଇ ଦେବା, ପ୍ରତ୍ୟେକ ବାର୍ଦ୍ଧକ୍ୟ ବିକଳାଙ୍ଗ ଗରିବ ଲୋକମାନଙ୍କୁ ମାସକୁ 3000 ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ପେନ୍ସନ୍ ପ୍ରଦାନ କରିବା, ସମସ୍ତ ଗରିବ ଲୋକମାନଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଯୋଗାଇବା, ସମସ୍ତ ଗରିବ ଲୋକମାନଙ୍କୁ ଜଙ୍ଗଲ ଜମି ଘରଡିହ ପଟ୍ଟା ଯୋଗାଇ ଦେବା, ରାମନାଗୁଡ଼ା ବ୍ଲକରେ କାଟିକି, ଲାଉଗୁଡ଼ା, କିବିରିଗୁଡ଼ା, ସୁଲୁଡ଼ି ପାଖରେ ରହିଥିବା ସିଲିଂ ଜମିଗୁଡ଼ିକୁ ଆନ୍ଧ୍ରପ୍ରଦେଶର ଜମିଦାରମାନେ ବେନାମୀ ଭାବେ ନେଇଛନ୍ତି, ଏହାକୁ ବାହାର କରି ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରିବା, ଗରଣ୍ଡା ସର୍କଲରେ ପାଲିକିଡାଙ୍ଗ, କେରାଣ୍ଡିଗୁଡ଼ା, ସିକିଲା, ଅଡ଼ାବାଇ, ଆଚ, ପିତଲାମଭେଗି, ପାକଲାମଭେଗି, ବୁତିଙ୍ଗ, ପୋଡ଼ସିଂ, ଆଜାରଡାଙ୍ଗ, ପାଡ଼ିଡି ସୁବାଇ, ଆରମଡ଼ା, ପାତ୍ରପୁଟ, ହାଡ଼ୁଗୁଡ଼ା, ପାଣ୍ଡରଝୋଲି, ଟୁବେଙ୍ଗ 16ଟି ମୌଜାରେ ଆଦିବାସୀମାନଙ୍କ ଭୋଗ ଦଖଲରେ ରହିଥିବା ଜମି ଓ ଆଦିବାସୀମାନଙ୍କ ପଟ୍ଟାଜମିଗୁଡ଼ିକ ଆନ୍ଧ୍ରପ୍ରଦେଶର ଜମିଦାରମାନେ ବେନାମୀ ଭାବେ ରାଜସ୍ୱ ନିରୀକ୍ଷକଙ୍କୁ ଧରି ଜମି ଲୁଟ୍ କରିଛନ୍ତି। ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରି ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ ବ୍ୟବସ୍ଥା କରିବା ନିମନ୍ତେ ସିପିଆଇ ଏମ୍ ଏଲ ଲିବରେସନ ପକ୍ଷରୁ ଦାବି କରାଯାଇଛି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ତ୍ରିପତି ଗମାଙ୍ଗ, ଦାସୁରୁ ବିଡ଼ିକା, ସାନିଆ ଶବର, ଚାଣ୍ଟି ନିମାଲ, ସୁକୁ ମାଣ୍ଡିଗି, ସରସ ଶବର, ବୁଡ଼ା ବିଡ଼ିକା ପ୍ରମୁଖ ଯୋଗ ଦେଇଥିଲେ।
ତ୍ରିପତି ଗମାଙ୍ଗ, ସିପିଆଇ ଏମ୍ ଏଲ ଲିବରେସନ ଜିଲ୍ଲା ସମ୍ପାଦକ, ଗୁଣୁପୁର ଉପଖଣ୍ଡର ରାମନାଗୁଡ଼ା ବ୍ଲକ ଗୋଗୁପାଡ଼ ପଞ୍ଚାୟତର ଆଡମଗୁଡ଼ା ଗ୍ରାମରେ ବ୍ଲକ ସ୍ତରୀୟ ଗୋଟେ କର୍ମୀ ସମାବେଶ କରାଯାଇଛି। ମୁଖ୍ୟତଃ ଭାବରେ ଗରଣ୍ଡା ସର୍କଲରେ ହେଉଛି, ରାମନାଗୁଡ଼ା ବ୍ଲକର ହେଉଛି ଗରଣ୍ଡା, ପାଲକିଡାଙ୍ଗ, କେରାଣ୍ଡିଗୁଡ଼ା 12ଟି ମୌଜା ଅଛି। ଏ ଯେଉଁ ମୌଜା ଭିତରେ ଦୀର୍ଘ ଦିନ ଧରିକିରି ଆନ୍ଧ୍ରର ଜମିଦାରମାନେ ଆଦିବାସୀଙ୍କର ଭୋଗ ଦଖଲରେ ରହିଥିବା ଏବଂ ପଟ୍ଟା ଥିବା ଜାଗାରେ ବର୍ତ୍ତମାନ ବେନାମୀ ଭାବରେ ବେନାମୀ ଦଲିଲ କରିକିରି ବର୍ତ୍ତମାନ ହେଉଛି ପଟ୍ଟା କରିକିରି ବର୍ତ୍ତମାନ ହେଉଛି ଦଖଲ କରିକି ନେଇଛନ୍ତି। ତେଣୁ ଅତି ଶୀଘ୍ର ପୂର୍ବପୁରୁଷର ଯେଉଁ ଆଦିବାସୀ ଲୋକଙ୍କର ଯେଉଁ ଜମି ଦଖଲ ଥିଲା, ଆଜି ପର୍ଯ୍ୟନ୍ତ ରହିଛି, ସେସବୁ ଯାକ ଫେରସ୍ତ କରିବା ପରେ ଯଦି ସରକାର, ଓଡ଼ିଶା ସରକାର ଯଦି ନ ଶୁଣିବ, ଆଦିବାସୀ ଲୋକଙ୍କୁ ସାହାଯ୍ୟ କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।